ପୁରୀ ଆସିଛି। ମୁଣ୍ଡରେ ଚନ୍ଦନ ଲଗେଇଛି ମାନେ ପୁରୀ ଆସିଛି। ମତେ ଯାହା ଲାଗୁଛି, ଏଠି ଠାକୁରଙ୍କର ମାନେ ଗଞ୍ଜେଇ ଭୋଗଟା ମାନେ ପ୍ରସିଦ୍ଧ।
ଆସୁରେ ବରସା ମୋ ଭୋଳା ଭରସା, ଆସୁରେ ବରସା ମୋ ଭୋଳା ଭରସା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ବାବା ଚନ୍ଦନେଶ୍ୱର ମନ୍ଦିର କ୍ରସ୍ କରୁଛୁ। ଆଉ ବର୍ତ୍ତମାନ ଏଇଟା ଆମେ କୋଉଠିକି ଯିବା ପ୍ରୟାସ?
ବାବା ଭୁଷୁଣ୍ଡେଶ୍ୱର।
ଭୁଷୁଣ୍ଡେଶ୍ୱର ମନ୍ଦିର ଯିବା। ବହୁତ ସୁନ୍ଦର ମନ୍ଦିର। ଆଉ ସେଠୁ ଫେରିଲା ପରେ ଯଦି ହବ ଏଇପଟେ ପୁଣି ତ ଫେରିବା।
ନା ଭାଇ, ସେପଟେ ପଳେଇବା। ଶୁଣ ଭାଇ, ଏଇଠିକି ଆମେ ଆସିବା ଚଡ଼କ ମେଳା ଟାଇମରେ, କିନ୍ତୁ ବହୁତ ଭିଡ଼ ରୁହେ ଏଇଠି।
ହଁ।
15 ଦିନ ନା ମାସେ ପାଇଁ ଏଠି ଚଡ଼କ ମେଳା ହୁଏ, ଓଡ଼ିଶାର ପ୍ରସିଦ୍ଧ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ବର୍ତ୍ତମାନ ଇଏ ହେଉଛି ବାବା ଚନ୍ଦନେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଥିଲୁ ଭୁଷୁଣ୍ଡେଶ୍ୱର ମହାଦେବ ମନ୍ଦିର, କିନ୍ତୁ ଭଗବାନଙ୍କର ଡୋରି ପୁଣି ଲାଗିଲା, ଯାଇକି ପୁଣି ଆମେ ରିଟର୍ନ ପଳେଇ ଆସିଲୁ ଚନ୍ଦନେଶ୍ୱର।
ଦେଖିପାରୁଥିବ ଆଗରେ।
ଆଗରେ ଏମିତି ଜାଗାରେ ଆମେ ବୁଲିଗଲୁ ଯେ ବର୍ତ୍ତମାନ ଆସି ପୁଣି ସାମ୍ନାରେ ଚନ୍ଦନେଶ୍ୱର ମନ୍ଦିର ସାମ୍ନାରେ ବର୍ତ୍ତମାନ ପହଞ୍ଚିଗଲୁ।
ପୁଣି ମନ୍ଦିର ପାଖରେ
ତ ଏଇଠି ଆମେ ଠାକୁରଙ୍କ ଦର୍ଶନ କରିବା, ତାପରେ ଘରକୁ ବାହାରିବା। ତ ଏମିତିରେ ବି ଆମେ ଖାଇ ବି ଦେଇଛୁ ଏଇ ଡ୍ରେସରେ, କିନ୍ତୁ କ'ଣ କରିବା, ଠାକୁରଙ୍କ ତ ଡୋରି ଲାଗିଛି। ଭାବିଲୁ ଠାକୁରଙ୍କ ଦର୍ଶନ କରିବା, ତାପରେ ଯାହା ହଉଛି। ମାନେ ଠାକୁରଙ୍କର ଏମିତି ଡୋରି ଯେ ଆମେ ଅଲରେଡ଼ି ମନ୍ଦିର ପାର ହେଇକି ପଳେଇଲୁ। ଆମେ ଯାଇଥାନ୍ତୁ ଭୂଷଣ୍ଡେଶ୍ୱର ବାବାଙ୍କ ଦର୍ଶନ ପାଇଁ, କିନ୍ତୁ ବାବାଙ୍କ ଡୋରି ଏମିତି ଲାଗିଲା, ଏଇପଟେ ଆମେ ଗଲୁ, ୟୁଟର୍ନ ନେଇକି ସେପଟେ ବୁଲି ବୁଲିକି ଆସିଲୁ, ପୁଣି ଆସିକି ସେଇଠି ହିଁ ବାହାରି ପଡ଼ିଲୁ। ତ ମୁଁ ମନେ ମନେ ଭାବୁଥିଲି ଯେ ନା, ମୁଁ ଏଇଠି ଦର୍ଶନ କରିବି, ତ ଏମିତି କହୁଥିଲି, କିନ୍ତୁ ସତରେ ଆସିକି ବି ଏଇଠି ପହଞ୍ଚିଗଲି।
ଆସୁରେ ବରସା ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ।
ଭାଇ, ମୁଁ ଯୋଉ କହୁଥିଲି ଦୀପ କଥା, ଦେଖ ଦୀପଟା କେତେ ବଡ଼। ଚଡ଼କ ମେଳାରେ ଏଇଟା ପୁରା ଜଳେ, ଉପରେ ଉପରେ ପୁରା ଧୁନି। ହୁଁ, ହଁ, ଉପରେ ପୁରା।
ଏଇଟା ହିଁ ଦୀପଟା ପୁରା। ହଁ, ମେଳାରେ ଏଇଟା ଜଳେ। ଏଇଟା ଆମର ଯୋଉ ଅଛି ପୋଖରୀଟା।
ହଁ, ଏଇଟା ପୋଖରୀଟା।
ଏଇଠି ବୋଧେ
ଏଠି କୁଣ୍ଡଟା, ସେଇଟା କୁଣ୍ଡଟା। ଆ ପୂର୍ବ ଥର ଯେତେବେଳେ ମୁଁ ଆସିଥିଲି ଭାଇ, ସେଠି ପିଲାମାନେ ସବୁ ଗାଧାନ୍ତି ସେଇ ଭିତରେ, ଏଇ କୁଣ୍ଡ ଭିତରେ ପଇସା ଖୋଜନ୍ତି। ହଁ, ଚାଲ ସେ କୁଣ୍ଡ ଦେଖିବ।
ତ ଫ୍ରେଣ୍ଡ, ସେଇଠି ବି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ମୋତେ ଯାହା ଲାଗୁଛି, ମୁଁ ତ ଜାଣିନାହିଁ, କେବେ ଆସିନାହିଁ। ଏଇଟା ଆମର ମାନସିକ, ଯାହାର ଯାହା ମାନସିକ ଥାଏ ପୂରଣ ପାଇଁ ଏଠି ବୋଧେ ବନ୍ଧା ହୁଏ।
ଏଟା କ'ଣ ଗୋଟେ ବନ୍ଧା ହୁଏ, ଗୋଟେ ଅଲଗା ଜିନିଷ କ'ଣ ଗୋଟେ ବନ୍ଧା ହଉଛି।
ଚାଉଳ, ଅରୁଆ ଚାଉଳ ଏମିତି କ'ଣ ବନ୍ଧା ହେଉଛି।
ହଁ ଭାଇ।
ଚାଉଳ, ଅରୁଆ ଚାଉଳ। ତ ଭୋଳା ବାବାଙ୍କ ତ୍ରିଶୂଳ ଦେଖନ୍ତୁ।
ମହାଦେବ ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକି ଦେ।
ଏଇଠି ଯୋଉ ପାଦୁକ ପାଣି ଯୋଉ ଆସୁଛି ସବୁ।
ଏଇଠି ଛୁଆମାନେ ସବୁ ଗାଧାନ୍ତି ଏଇ ଜାଗାରେ। ପାଣିଟା ଭାଇ ଦେଖାଯାଉଛି ଶୁଖିଲା ନା, କିନ୍ତୁ ପାଣିଟା।
ମାନେ ଠାକୁରଙ୍କର ଧୂପ ଝୁଣା ଯାହା ସବୁ ସେପଟେ ହଉଛି, ଏପଟେ ଆସିକି ବାହାରୁଛି ଏଇଟା ଆଉ।
ଏଇଠି ଆସୁଛୁ। ଆଉ ଏସବୁ ତାଙ୍କର ଭୋଗ, ଏଇ ଯୋଉ ଚିଲି ମକା ସବୁ ଦିଆହେଇଛି। ସୋମବାର ଗଲା ନା।
ତ ଆପଣମାନେ ଏଇଠୁ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦିଶୁଛି।
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭୋଗ କରିବାକୁ ଯିବୁ। ମୋତେ ଯାହା ଲାଗୁଛି, ଏଠି ଠାକୁରଙ୍କର ମାନେ ଗଞ୍ଜେଇ ଭୋଗଟା ମାନେ ପ୍ରସିଦ୍ଧ ସମସ୍ତଙ୍କ
ସେଇ ଜାଗା ଲାଗିଥିଲା ବି, ଆଉ ଏଠି ବିକ୍ରି ହଉଛି।
ସମସ୍ତେ ହିଁ ଗଞ୍ଜେଇ ଭୋଗ ନେଉଛନ୍ତି।
ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ବର୍ତ୍ତମାନ କ୍ଲିନ୍ ଚାଲିଛି। ଆଉ ମାନେ ସଫାସଫି ସରିବା ପରେ ଠାକୁରଙ୍କର ଭୋଗ ଲାଗିବ। ବର୍ତ୍ତମାନ ପହଡ଼ ପଡ଼ିବ। ନନା କହିଲେ ପହଡ଼ ଖୋଲିବା ପରେ ହିଁ ଆମର ଭୋଗ ହେବ। ତ ଦେଖନ୍ତୁ, ବର୍ତ୍ତମାନ ପହଡ଼ ପଡ଼ିଗଲା।
ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ।
କରିଦିଏ ଝୁଲା। ଓ ଆସୁରେ ବତାସ, ବାବା ମୋ ସାହସ। ଆସୁରେ ବତାସ, ବାବା ମୋ ସାହସ। କାହାକୁ ଡରିବି?
ଜୟ ଶିବ ଶମ୍ଭୁ।
ନାହିଁ ସିନା ଘର, ନାହିଁ ସିନା ଦ୍ୱାର, ସଂସାର ମାଲିକ ଶିବ। ମାଗିବା ଆଗରୁ ମନ ବୁଝି ଦିଏ, ବୁଝେ ସେ ଭକତ ଭାବ।
ମନ୍ଦିରରେ ଶିବ, ମଶାଣିରେ ଶିବ, ବିଜେ ସେ କୈଳାସପୁରେ। ଭୂତଙ୍କର ରାଜା ପାଉଛନ୍ତି ପୂଜା, ରାଗିଲେ ସଂସାର ଥରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚନ୍ଦନେଶ୍ୱର ବାବାଙ୍କର ଦର୍ଶନ ହେଲା ଆଉ ବହୁତ ଖୁସି ଲାଗିଲା। ଆଜି ବହୁତ ବଡ଼ ସୌଭାଗ୍ୟ ନିଜକୁ ମନେ କରୁଛି ଯେ ଆଜି ମାନେ ଗୋଟେ ଏତେ ସୁନ୍ଦର ପବିତ୍ର ସ୍ଥାନରେ ଆଜି ପାଦ ପଡ଼ିଲା। ତ ଜୀବନ ଧନ୍ୟ ହେଇଗଲା ସତରେ କହିଲେ ଚଳେ। ଚନ୍ଦନେଶ୍ୱର ବାବାଙ୍କ ନାଁ ଶୁଣିଥିଲି, କିନ୍ତୁ ଆଜି ଦର୍ଶନ ହେବ କେବେ ମୁଁ ଭାବିନଥିଲି। ଯାହା ହଉ, ଆଜି ବାବା ମାନେ ବାବା ମଣି ଆଜି ଟାଣିକି ହିଁ ଆଣିଲେ। ତ ଆମେ ଯାଉଥିଲୁ କୋଉ ଦିଗ ଦେଇ, ଆମେ କୁଆଡ଼େ ଆସିଗଲୁ।
ଆଉ ଗୋଟେ ମନ୍ଦିର।
ବାବା ମଣି ଆଣିଲେ ଟାଣି। ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ ହେଇଗଲା। ତ ବର୍ତ୍ତମାନ ଆମେ ଭୋଗ ପାଇବା। ଏଇଠି କୋଉ ଠାକୁର ଅଛନ୍ତି? ଏଇଠି ମା ଦୁର୍ଗାଙ୍କ ମନ୍ଦିର। ତ ଚାଲନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରି ତାପରେ ଆମେ ଘରକୁ ବାହାରିବା।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्व
ତ ଆଜି ମାଙ୍କର ଦର୍ଶନ ହେଇଗଲା, ବାବାଙ୍କର ବି ଦର୍ଶନ ହେଇଗଲା। ସର୍ବରିଷ୍ଟ ଯୋଉ କୁହନ୍ତି ଖଣ୍ଡନ ହେଇଗଲେ।
ଠିକ ଭାଇ।
ଏଇଠୁ ଏତେ ସୁନ୍ଦର ଲାଗୁଛି ମନ୍ଦିର।
ତୁ ଦେଖିକି କହିଲେ ଟିକେ ନେଇଦେବ। ନା, ଆମ ଓଡ଼ିଶା, ହାୱଡ଼ା, ୱେଷ୍ଟ ହୁଗଲି।
କଲିକତା।
କଲିକତା। ଆପଣ ସେଠି ବି ଅଛନ୍ତି, ମାନେ ଏସବୁ ଏ ଗୁରୁ ଗୁଡ଼ା ତମର ଫେମସ୍। ତାଙ୍କେ ଦେଖିକି ସେଟା କହୁଛି, ଆମେ ଆଶିଷ ମାଗିଲେ ଆପଣଙ୍କୁ ଭିତରେ। ହଁ।
କଲିକତାରେ ଏଇ ଭିଡ଼ିଓ ଦେଖନ୍ତି ଆମର?
ହଁ, ମୋବାଇଲ ତ କଲିକତା, ଓଡ଼ିଶା, ଆମେରିକା ଦେଖୁନି, ଏସବୁ ସେଇ ହିସାବରେ ଚାଲିଛି।
ଅଚିହ୍ନା ଅଜଣା ଜଣେ ହେଲେ ଲାଗୁନାହିଁ, ବାବାଙ୍କର ଚେଲା ଆମେ ସବୁ ଭାଇ ଭାଇ।
Thank you. ଏମିତି ଭଲ ପାଉଥାନ୍ତୁ।
ନମସ୍କାର ଭାଇ।
ଆଜ୍ଞା।
ଭାଇ କହିଲେ ଯେ କୋଲକାତାରୁ ଆସିଛନ୍ତି ସେ ଭାଇ, ଆଉ ଦେଖା ହେଲା, ବହୁତ ଖୁସି ଲାଗିଲା। ତ ଏବେ ବାହାରିବା ଆଉ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ହଁ, ଆସୁରେ ଅନ୍ଧାର, ସାହା ମୋ ଶଙ୍କର। ଆସୁରେ ଅନ୍ଧାର, ସାହା ମୋ ଶଙ୍କର, କଦାପି ହାରିବି ନାହିଁ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା। ତ ଆମେ ଆସିଥିଲୁ ବର୍ତ୍ତମାନ ପାଖାପାଖି 2ଟା କାନ୍ତୁ କେତେ, 1:30 2ଟା ହେଇଯିବ। ପହଡ଼ ପଡ଼ିଥିଲା ଠାକୁରଙ୍କର। ଆଉ ପାଖାପାଖି 40 ମିନିଟ୍ ଭଳିଆ ୱେଟ୍ କଲୁ, ଠାକୁରଙ୍କର ଭୋଗ ଲାଗିଲା ଆଉ ତାପରେ ଆମେ ବାହାରିଲୁ। ଏବେ ବାବାଙ୍କର ଡୋରି ଲାଗିଲା, ଆଜି ବହୁତ ବଡ଼ ସୌଭାଗ୍ୟ ଯେ ଦର୍ଶନ ହେଇଗଲା। ଏବେ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ନ୍ୟାସନାଲ୍ ହାଇୱେ ଧରିଗଲୁ ଆଉ ପାଖାପାଖି ଆମେ ଆସିଲୁଣି 60 କିଲୋମିଟର। ତ ଏଇଠୁ ଆଉ 40 କିଲୋମିଟର ରହିଲା ବାଲେଶ୍ୱର। ଆଉ ଦେଖନ୍ତୁ, ବର୍ତ୍ତମାନ ସେପଟେ ବର୍ଷା ନାହିଁ, ଏପଟେ ପ୍ରବଳ ଜୋରରେ ବର୍ଷା। ବର୍ତ୍ତମାନ ପୁରା ଷ୍ଟାର୍ଟ ହେଇଗଲା ଜୋରରେ ବର୍ଷା।
ଏପଟୁ ଭଲ ହାପି।
ଏ ଭାଇ, ଦେଖୁନି, କିଛି ନାହିଁ, ସରିଗଲା ଭାଇ।
ଫ୍ରେଣ୍ଡସ୍, ସେପଟରୁ ଆମେ ଆସିଲୁ, ସେପଟରେ ବର୍ଷା ନାହିଁ, ମଝିରେ ବର୍ଷା, ଏଠି ବି ବିଲକୁଲ ବର୍ଷା ନାହିଁ। ତ ବର୍ତ୍ତମାନ ଏଠି ଚା ପିଇବା। ସଞ୍ଜୟ, ଏଇଟା କମ୍ ଅଛି, ନିଅ ତ।
ଆରେ ସଞ୍ଜୟ, କମ୍ ଅଛି ନିଅ। ଭାଇ, ମୋର ଟିକେ ବେଶୀ ବାଲା ଦେବେ।
ଭାଇ, ମୋ ଲାପରେ ବସି ମତେ ଟିକେ ବେଲା।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି।
ବର୍ଷା ଆମକୁ ଫଲୋ କରୁଛି ନା କଣ? ତ ଚା ବି ଆମେ ପିଇ ପାରୁଛୁ ବର୍ଷା ପକଉଛି।
ଜୋରେ ବର୍ଷା ହଉଛି, କିଛି ବି ଦେଖା ହଉନାହିଁ ଆମର। ଏ ଭାଇ, କିଛି ବି ଦେଖା ହଉନି।
ଭାଇ, ସନରୁଫଟା ଖୋଲିଲ, ମୁଁ ଦେଖିକି କହିବି ତମକୁ।
ଗାଡି ସାଇଡ୍ ହେଇଗଲା, ଏତେ ଜୋରେ ବର୍ଷା।
ଜୋରେ ବର୍ତ୍ତମାନ ବର୍ଷା ହଉଛି ଯେ ମାନେ ଗାଡ଼ି ବି ଚଲେଇ ହଉନି, ମାନେ ଡର ଲାଗୁଛି ଗାଡ଼ି ଚଲେଇବା ପାଇଁ। ତ ମୋ ଜାଣିବାରେ ଯେତେବେଳେ ଜୋରରେ ବର୍ଷା ହଉଛି, ଆମେ ଗାଡ଼ି ବରଂ ସାଇଡ୍ କରି ରୋଡ ସାଇଡ୍ କରିଦେବା, ବରଂ ବର୍ଷା ଟିକେ ହାଲକା କମିଲା ପରେ ଗାଡ଼ି ଚଲେଇବା। ମାନେ ଏତେ ଜୋରରେ ବର୍ଷା ହଉଛି, ଦେଖା ବି ହଉନି ରୋଡ। ତ ବାଧ୍ୟ ହେଇ ଗାଡ଼ି ସାଇଡ୍ ହିଁ କରିଦେଲି। ବର୍ତ୍ତମାନ ଟିକେ ହାଲକା ବର୍ଷା କମିଗଲା, ବର୍ତ୍ତମାନ ଗାଡ଼ି ଚଲେଇଲି। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଆସି ବାଲେଶ୍ୱର ପହଞ୍ଚିଗଲେଣି।
ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ଏଇଠି ଭାଇ 50 ଟଙ୍କାର ମିଠା ଅଛି, ଏତିକି ବଡ ବଡ ମିଠା।
ବଢିଆ ଟିଫିନ ଦୋକାନ ଅଛି ଜଣା ପଡୁଛି। ଖାଇବେ କି?
50 ଟଙ୍କାର ମିଠା ସବୁ।
କୋଉଠି ଖାଇବା ପିଠା ଭାଇ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଖାଇବା ପାଇଁ ପହଞ୍ଚିଗଲୁ। ତ ଏଇଠି ଆମେ ସମସ୍ତେ ଟିଫିନ୍ କରିବା। ତ ସମସ୍ତେ ଟିଫିନ୍ ଅର୍ଡ଼ର ଦେଇ ଦେଇଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସଞ୍ଜୟ ଭାଇ।
ତ ସଞ୍ଜୟ ଭାଇଙ୍କର କେବଳ ମିଠା, ଆମର ହେଉଛି ଦହିବରା, ତା ସହିତ ଆଳୁଦମ। ବହୁତ ଟେଷ୍ଟି ମଧ୍ୟ ହେଇଛି।
ତ ବର୍ତ୍ତମାନ ଭାଇ ମିଠା ନେଇ ବର୍ତ୍ତମାନ ପଳେଇ ଆସିଲେ।
ତ ଫ୍ରେଣ୍ଡସ୍, ଟିଫିନ୍ ହେଇଗଲା, ଘର ପାଇଁ କିଛି ପାର୍ସଲ ମଧ୍ୟ ହେଇଗଲା। ଏଠି ବହୁତ ବଢ଼ିଆ ମିଠା ମିଳେ, ତ ସେଥିପାଇଁ ପାର୍ସଲ କିଛି ମିଠା ହେଇଗଲା। ତ ଓକେ, ବାହାରିବା ବର୍ତ୍ତମାନ ଘରକୁ। ତ ଆପଣମାନେ ବି ବୋରିଂ ହେଇଯିବେନି, ମିସ୍ କରୁଥିବେ ନିହାତି ଖୁସି ମାଙ୍କୁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଖୁସି ମାଙ୍କୁ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଆରେ ଖୁସି, କଣ ହେଲା? ମୁଁ ପଳେଇ ଆସିଛି ବା ଧନ, ଆଉ ଯିବିନି। ମୁଁ ପଳେଇ ଆସିଛି ବାଙ୍ଗାଲୋର। ପଳେଇ ଆସିଲି ଆଉ ଭଲ ଲାଗିଲାଣି ଆଉ ବୁଲିବାକୁ ଆସିବା। ତୁମ ମାମା ତୁମ ମାମା ପାଟି କଲେ, ତୁମ ମାମା ପାଟି କଲେ ମତେ, ସେଇଥିପାଇଁ ମୁଁ ପଳେଇ ଆସିଲି ବା ଧନ। ଆଉ ସତ କଣ?
ଏଇ ସଞ୍ଜୟ ଏକା ଦୋକାନକୁ ଯାଇଛନ୍ତି ଏବେ। ଧନ, ମୁଁ କୋଉଠିକି ଆସିଛି କହିଲ? ମୁଁ କୋଉଠିକି ଆସିଛି? ପୁରୀ ଆସିଛି। ମୁଣ୍ଡରେ ଚନ୍ଦନ ଲଗେଇଛି ମାନେ ପୁରୀ ଆସିଛି। ଓକେ ଧନ, ବାଏ ବାଏ। ମୁଁ ଏବେ ଗାଡି ଚଲାଉଛି, ମୁଁ ଏବେ ରଖୁଛି ଗାଡି, ରଖିକି ତୁମ ସହିତ କଥା ହଉଛି। ଏବେ ଯିବି ହେଲା, ମୁଁ ଗଲେ ତୁମକୁ ଦେଖା କରିବା ପାଇଁ ଯିବି। ଶୀଘ୍ର ଯିବି। ହଉ, ଠିକ ଅଛି, ହଉ। ମନ ଗୁଡି ହଉଛି ତୁମର ରାତି। ରାତି ହେଲେ ଭାଇ ଗାଡିରେ ଶୋଇ ପଡୁଛି। କେତେ ଚିନ୍ତା ଖୁସି ମାଙ୍କର। ରୁମ୍ ପା ନାହିଁ ଧନ। ପୁରୀ ଯୋଉ ପୁରୀ ଯାଇଥିଲେ ଯୋଉ ସମୁଦ୍ର ପାଖ ରୁମ୍ ଅଛି। ହଉ, ଠିକ ଅଛି, ସେଇଠି ପଳେଇବି, ସେଇଠି ରହିଯିବି ଆଉ। Okay.
Last serious part ଅଛି।
ବାଏ ବାଏ ଧନ, ବାଏ ବାଏ।
ପ୍ରେମ ବିନା ମୁଁ କିଛି ଚାହେଁନା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଖୁସି ମାଙ୍କୁ ଆଉ ବହୁତ ମିସ୍ କରୁଥିଲେ ଆପଣମାନେ ଖୁସି ମାଙ୍କୁ। ତ ଆମେ ବି ପଳେଇ ଆସିଲୁଣି, 2 ଦିନ ହେଇଯିବ ବାହାରକୁ ବୁଲିବା ପାଇଁ। ତ ଓକେ, ପୁଣି ଗଲେ ଯିବା ଆମେ ଖୁସି ମାଙ୍କ ତାଙ୍କ ମାମୁଁ ଘରକୁ। ତ ଓକେ, ଚାଲନ୍ତୁ ଏବେ ବାହାରିବା।